100 Hours TV.
Chunmun,
ମା,
ତୋତେ ଦେଖିବା ପାଇଁ ମୁଁ କେତେ ବର୍ଷ ହେଲା ଚାହିଁଥିଲି ରେ। କେମିତି ଅଛୁ?
ମା, ତୁମର କଥା ବି ମୋତେ ବହୁତ ମନେ ପଡୁଥିଲା ମା।
ମୋର ବି ତୋ କଥା ବହୁତ ମନେ ପଡୁଥିଲା। ଖାଲି ମୋର ନୁହେଁ, ପରି ରାଇଜରେ ସମସ୍ତେ ତୋତେ ଖୋଜୁଛନ୍ତି।
ମା, ଚାଲ ଆମେ ଏଠୁ ଚାଲିଯିବା, ନହେଲେ ସେ ଯାଦୁଗର ଆସି ମୋତେ ପୁଣି ଥରେ ପଥର ଭିତରେ ବନ୍ଦୀ କରି ରଖିଦେବ।
ହଁ, ପଳେଇବା ତ ନିଶ୍ଚୟ, କିନ୍ତୁ ଯିଏ ତୋତେ ମୁକ୍ତି ଦେଇଛନ୍ତି ତାଙ୍କୁ ଟିକେ ଧନ୍ୟବାଦ ନ ଦେଇ ଚାଲିଯିବା? ରୁହନ୍ତୁ ମହାନୁଭବ, ଭୟ କରନ୍ତୁନି। ଆମେ ଆପଣଙ୍କର କିଛି କ୍ଷତି କରିବୁନି। ଆମେ ତ ଆପଣଙ୍କୁ ସାହାଯ୍ୟ କରିବାକୁ ଆସିଛୁ। ମୁଁ ପରି ରାଜକନ୍ୟା ରିମଝିମ୍, ଆଉ ଇଏ ମୋ ଝିଅ ଚୁନମୁନ। ଜଣେ ଯାଦୁଗର ତା ଯାଦୁ ବଳରେ ଚୁନମୁନକୁ ଏ ପଥର ଭିତରେ ବନ୍ଦୀ କରି ରଖିଥିଲା, ଆଉ ତାର ହଠାତ୍ ମୃତ୍ୟୁ ହେଇଯିବାରୁ ଚୁନମୁନ ମୋର ମୁକ୍ତି ପାଇପାରିନଥିଲା। ଆଜି ଆପଣଙ୍କ ଦେହର ରକ୍ତ ସେ ପଥର ଉପରେ ପଡ଼ିବାରୁ ଯାଦୁଗରର ଯାଦୁଶକ୍ତି ନଷ୍ଟ ହୋଇଗଲା, ଆଉ ମୁଁ ମୋ ଚୁନମୁନକୁ ଫେରି ପାଇଛି। ଏଇ ସାହାଯ୍ୟର ପ୍ରତିବଦଳରେ ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି। କୁହନ୍ତୁ, ଆପଣଙ୍କର କ'ଣ ଦରକାର? ମୁଁ ଆପଣଙ୍କର କି ସାହାଯ୍ୟ କରିପାରିବି?
ଏମାନେ ସତ କହୁଛନ୍ତି ନା ମୁଁ ସ୍ୱପ୍ନ ଦେଖୁଛି? ଏମାନେ କ'ଣ ସତରେ ପରୀ? ମୁଁ ଯାହା ମାଗିବି ଏମାନେ ମୋତେ ଦେଇଦେବେ?
ମାଗିକି ଦେଖନ୍ତୁ।
ମୁଁ ତ କିଛି କହିନାହିଁ।
ଆପଣଙ୍କ ମନ ତ କହିଛି, ଆମେ ମନ କଥା ବି ଶୁଣିପାରୁ। ମାଗନ୍ତୁ, କ'ଣ ଦରକାର ଆପଣଙ୍କର?
ଯଦି ମୁଁ ଯାହା ମାଗିବି ଆପଣ ମୋତେ ଦେଇପାରିବେ, ତାହେଲେ ମୋତେ ସୁଖ ଦିଅନ୍ତୁ।
ସୁଖ? ସୁଖ ତ ଆପଣଙ୍କୁ ନିଶ୍ଚୟ ମିଳିବ। ଆଗ କିନ୍ତୁ କୁହନ୍ତୁ, କାହାକୁ ଆପଣ ସୁଖ ବୋଲି କହୁଛନ୍ତି?
ମୁଁ କାହାକୁ ସୁଖ ବୋଲି କହୁଛି? ଆପଣମାନେ ପରି ରାଇଜରେ ରହନ୍ତି, ଆପଣମାନେ କୋଉଠୁ ବୁଝିବେ ସୁଖ କ'ଣ ଦୁଃଖ କ'ଣ? ମୋରି ଭଳିଆ ମଣିଷ କେଇ ଜଣ ଜାଣିଛନ୍ତି ସୁଖ କ'ଣ ଦୁଃଖ କ'ଣ। ଟଙ୍କା ଭିତରେ ସୁଖ ଅଛି, ସୁନା ରୂପା ଧନ ସମ୍ପତ୍ତି ତାରି ଭିତରେ ସୁଖ ଅଛି। ଆମର ଏଠି ଯାହା ପାଖରେ ଯେତେ ଧନ ସମ୍ପତ୍ତି ଅଛି ସିଏ ସେତେ ସୁଖୀ। ମୁଁ ସେଇ ସୁଖ ମାଗୁଛି, ଆପଣ ମୋତେ ଦେଇପାରିବେ?
ଠିକ ଅଛି, ସେଇ ସବୁକୁ ଯଦି ତମେ ସୁଖ ଶାନ୍ତି ବୋଲି ଭାବୁଛ ତାହେଲେ ତୁମକୁ ନିଶ୍ଚୟ ମିଳିବ। କିନ୍ତୁ ତାପରେ ତମେ ଆଉ ଥରେ ସୁଖ ଖୋଜିବନି ତ?
ଯଦି ସୁଖ ମୋତେ ମିଳିଗଲା ତାପରେ ପୁଣି ଆଉ ସୁଖ ଖୋଜିବି କାହିଁକି?
ଠିକ ଅଛି।
ସାର୍ ନମସ୍କାର। ସାର୍ ଗାଡ଼ି।
ଗାଡ଼ି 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 କିଏ ପଠେଇଛି?
ସାର୍ ଗାଡ଼ି ଆପଣଙ୍କର।
ଗାଡ଼ି ତ ମୋର, ଗାଡ଼ି ମୋର। ତମେ?
ସାର୍ ମୁଁ ଆପଣଙ୍କ ଡ୍ରାଇଭର।
ଡ୍ରାଇଭର? ହଁ ଡ୍ରାଇଭର। ଡ୍ରାଇଭର ଗାଡ଼ି ଖୋଲ, ମୁଁ ଭିତରେ ବସିବି। ବେଶୀ କଥାବାର୍ତ୍ତା ନାହିଁ, ବେଶୀ ଗପସପ ନାହିଁ, ଜଲ୍ଦି ଯିବା। ଡ୍ରାଇଭର ଖୋଲ ଖୋଲ ଖୋଲ।
ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ।
ଗାଡ଼ି ପଛକୁ ନେ, ଗାଡ଼ି ପଛକୁ ନେ।
ପାଣୁଆ ବାବୁ ଜଣକ କଣ ପାଣୁଆ ଭଳି ଲାଗୁଛନ୍ତି? ବାବୁ, ଆପଣଙ୍କର ପାଇଖାନା ସଫା ହବ ନା ନାଳ ସଫା ହବ?
ପାଇଖାନା ସଫା ହବ।
ବାବୁ, ଗୋଟେ କଥା ପଚାରିବି, ରାଗିବେନି ତ? ମୋର ଗୋଟେ ସାଙ୍ଗ ଅଛି ପାଣୁଆ, ମୋ ସାଙ୍ଗରେ ସେ ଝାଡ଼ୁଦାର କାମ କରେ। ସିଏ ଠିକ ଆପଣଙ୍କ ଭଳିଆ ଦେଖିବାକୁ। ରାଗିନାହାନ୍ତି ତ? ଭଗବାନଙ୍କର ଅଜବ ଦୁନିଆ, ଗୋଟାଏ ଚେହେରା ହେଲେ ଭାଗ୍ୟ ଅଲଗା ଅଲଗା। କିଏ ଦିନେ ଓଳିଆ ଖାଇବାକୁ ପାଏନି, ଆଉ କିଏ।
ଭାଗ୍ୟ ବି ବେଳେ ବେଳେ ବଦଳିଯାଏ ଅଶୋକ।
ଅଶୋକ? ଆପଣ ମୋ ନାଁ କେମିତି ଜାଣିଲେ ବାବୁ?
ମୁଁ ସେଇ ପାଣୁଆ ଯିଏ ତୋ ସାଙ୍ଗରେ ଝାଡ଼ୁ କାମ କରୁଥିଲା। ମୁଁ ସେଇ ପାଣୁଆ ଯିଏ ଦିନକୁ ଓଳିଏ ଖାଇବାକୁ ପାଉନଥିଲା।
ନାଇଁ ମୋ ବାବୁ, ଆପଣ ମୋ ସାଙ୍ଗରେ ଥଟ୍ଟା କରୁଛନ୍ତି।
ଏଇ 100ଟା ଟଙ୍କା ସେଦିନ ଦେଇ ବହୁତ ବଡ଼ ବଡ଼ ଭାଷଣ ମାରୁଥିଲୁ ନାଇଁ ରେ? ପୁରା 5000 ଅଛି, ରଖ।
ଆରେ ତୁ ସତରେ ମୋ ସାଙ୍ଗ ପାଣୁ? ତୁ ପାଣୁଆ? କାଲି ରାତିରେ ତୁ ସେଠି, ତୁ ଏମିତି କେମିତି ବଦଳି ଗଲୁ ରେ?
କେମିତି କ'ଣ ହେଲା କିଛି ପଚାର ନାହିଁ ସାଙ୍ଗ, ଖାଲି ଏତିକି କଥା ଦେଖ, ଦେଖ କେତେ ସୁଖ ଶାନ୍ତିରେ ମୁଁ ଅଛି ଆଉ ତମମାନେ କେତେ ଦୁଃଖରେ ଅଛ।
ନାଇଁ ନାଇଁ ରେ, ମୁଁ ବହୁତ ସୁଖରେ ଅଛି, ମୁଁ ବହୁତ ଶାନ୍ତିରେ ଅଛି।
ଏଇ ଝାଡୁ, ଗାଣ୍ଡୁଆ, ଅଳିଆ ଉଠା ଗାଡ଼ି, ଏଇଥିରେ ସୁଖରେ ଅଛ ବାସ୍।
ମୋର ଏ ଝାଡୁ, ମୋର ଏ ଗାଣ୍ଡୁଆକୁ ନେଇ ମୁଁ ବହୁତ ସୁଖରେ ଅଛି ରେ। ମୁଁ ଭଗବାନଙ୍କୁ ଡାକୁଛି, ତୁ କେମିତି ସୁଖରେ ରହ, ଶାନ୍ତିରେ ରହ।
ଶୁଣ, କେଇ ଘଣ୍ଟା ଆଗରୁ ଆମେ ଦୁଇ ଜଣ ସାଙ୍ଗ ଥିଲୁ, କିନ୍ତୁ ଏବେଠୁ ମନେ ରଖ, ଆଜିଠୁ ମୁଁ ହେଲି ପ୍ରାଣନାଥ ବାବୁ ଆଉ ତୁ ହେଲୁ ଝାଡୁଦାର ଅଶୋକ। ଏକଥା ଯେମିତି ଭୁଲିବୁ ନା।
ମନେ ରଖିବି ରେ ପାଣୁଆ, ତୁ ପାଣୁଆ ନୁହଁ, ତୁ ପ୍ରାଣନାଥ ବାବୁ। ମୁଁ ଅଶୋକ, ଝାଡୁଦାର ଅଶୋକ। ମନେ ରଖିବି।
ଏ ଲକ୍ଷ୍ମୀ ବୋଉ, ଲକ୍ଷ୍ମୀ ବୋଉ, ଆସ ଦେଖିବ, ଆସ। ଆରେ ଆସ ଆସ, ଆରେ ଦେଖ, ଆସ। ଆରେ ବସ ନା, ବସ। ଆରେ ବସ, ଏମିତି ହୁଅ, ଏମିତି ହୁଅ, ଏମିତି ବସ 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 ବସ। ବୁଝିଲ, ଆମର ଏଥର ଧନ ସମ୍ପତ୍ତି କୋଉଥିରେ ଆଉ ଅଭାବ ନାହିଁ। ମନେ ରଖିଥାଅ, ଆମର ଦୁଃଖର ଦିନ ଚାଲିଗଲା, ଖାଲି ସୁଖ ସାଗରରେ ଏନେ ଭାସିବା।
ମତେ ଏବେ ବି ଆଶ୍ଚର୍ଯ୍ୟ ଲାଗୁଛି, ଏସବୁ ହେଲା କେମିତି?
ପଚାର ନାହିଁ, ପଚାର ନାହିଁ, ଜମା ପଚାର ନାହିଁ। ଖାଲି ଏତିକି ମନେ ରଖ, ଆମର ଦୁଃଖର ଦିନ ଚାଲିଗଲା, ଭାଗ୍ୟ ବଦଳିଗଲା। ଲକ୍ଷ୍ମୀ ବୋଉ, ଗଲ ଗଲ ଗଲ, ମୋ ପାଇଁ ପଖାଳ ମେଞ୍ଚେ ବାଢ଼ି ଦିଅ। ଆଜି ଏକଦମ ଶାନ୍ତିରେ ବସିକି ଏଠି ଝୁଲି ଝୁଲିକି ପଖାଳ ଖାଇବି।
ପଖାଳ? ଆମେ ପରା ବଡ଼ଲୋକ ହେଇଗଲେ, ପଖାଳ ଆସିବ କୋଉଠୁ?
ସତ କଥା ତ, ଆମେ ତ ବଡ଼ଲୋକ ହେଇଯାଇଛେ। ବଡ଼ଲୋକମାନେ ତ ପଖାଳ ଖାଆନ୍ତିନି। ହେଲେ ଲକ୍ଷ୍ମୀ ବୋଉ, ତମେ ତ ଜାଣିଛ ମତେ ପଖାଳ ଖାଇବାକୁ କେତେ ଭଲ ଲାଗେ।
ତମ ଭଲ ପାଇବାକୁ ତମେ ବଦଳେଇ ଦିଅ। ଯାହାକୁ ଯାହାକୁ ବେଶୀ ଭଲ ପାଉଥିଲ, ଆସ୍ତେ ଆସ୍ତେ ତା କତିରୁ ଦୂରେଇ ଯାଇ ତମେ ବଡ଼ଲୋକ ହେଲ ନା? ମତେ କାହିଁକି ଭାରି ଡର ଲାଗୁଛି, କେତେବେଳେ ତମେ ମତେ ବଦଳେଇ ନ ଦବ କିଏ କହିବ?
ଆରେ ତମକୁ କେମିତି ବଦଳେଇ ଦେବି? କିଏ ଜାଣିଲା ତମେ ମତେ କାଳେ ବଦଳେଇ ନ ଦବ?
ବାବୁ, ମା।
ଯାଉ ଯାଉଛି। କିଏ?
ମୁଁ ଝାଡୁଦାର। ଘରେ କ'ଣ ଅଳିଆ ଅଛି ଦିଅନ୍ତୁ, ମୁଁ ନେଇଯିବି।
ଯାଉ ଯାଉଛି। ଆରେ ଅଶୋକ ଭାଇ, ତମେ ଆସ ଆସ ଭିତରକୁ ଆସ।
କଣ ହେଲା କିଏ?
ନାଇଁ ମାନେ
ଝାଡୁଦାରୁ ଘର ଭିତରୁ ଡାକୁଛ? ହୁଁ, ଝାଡୁଦାର ମାନେ ଘରେ ବସନ୍ତି? ମତେ ଭୋକ ଲାଗୁଛି, ତ ମତେ ଖାଇବାକୁ ଦବ। ଚାଲ ଭିତରକୁ।
ଆରେ ଏଠି ତଳଟାରେ ଶୋଇଛ କାହିଁକି?
କାହିଁ କେଜାଣି ଏ ଖଟ ଉପରେ ଜମା ନିଦ ହଉନି, ଖାଲି ଆଖି ବୁଜି ପଡ଼ିକି ରହିଛି।
ସତ କହିବି, ମୋର ବି ସେଇ ଅବସ୍ଥା, ନାଁକୁ ଖାଲି ଶୋଇବା କଥା।
କାହିଁକି ଏମିତି ହଉଛି କେଜାଣି?
ମୁଁ କହିବି, ଚଟାଣ ଉପରେ ଶୋଇବାର ଯୋଉ ଶାନ୍ତି ଅଛି, ଏ ଖଟ ଉପରେ ଆସିବ କୋଉଠୁ? କେମିତି ବଡ଼ଲୋକିଆମାନଙ୍କୁ ନିଦ ଆସୁଛି କେଜାଣି? ମୋତେ ତ ଲାଗୁଛି ସବୁ ବଡ଼ଲୋକିଆ ମାନେ ଏମିତି ରାତି ସାରା ଚେଇଁ ରହୁଥିବେ। ହେଇଟି ଏସବୁ ଦେଖିଲା ପରେ ଆମର ସେ ବସ୍ତି ଘରଟା ଠିକ୍ ଥିଲା।
ଚୁପ୍ କର, ଚୁପଚାପ ଶୋଇପଡ଼। କହିଲେ କଣ ନା ବସ୍ତି ଘରଟା ଭଲ ଥିଲା। ଆରେ ସକାଳ ପାହିଲେ ଚିନ୍ତା, ଚୁଲି ଜଳିବ କେମିତି, ଖାଇବା କ'ଣ, ପିନ୍ଧିବା କ'ଣ, ସୁଖ କ'ଣ, ଶାନ୍ତି କ'ଣ ମଣିଷ ଚିହ୍ନୁ ନଥିଲା। ତାଠୁ ତ ଏଠି ତ ମାନେ।
ଏବେ ସୁଖ କ'ଣ ଚିହ୍ନିଲ?
ତମେ ମୋଟେ ବଦଳିବ ନାହିଁ। ଛୋଟ ଲୋକର ଛୋଟ ଚିନ୍ତା। ଶୁଅ।
ସେଇଠି ଠିଆ, ମୁଁ ଫୁଟେଇ ଦେବି।
ଏ ତାକୁ ମାର ନାହିଁ, ତାକୁ ମାର ନାହିଁ କହିଦେଲି। ଛାଡ଼ ତାକୁ, ତାକୁ ମାରନି।
ଏଇ, ସେ ଟଙ୍କା ଯୋଉ ପଡ଼ିଛି ମତେ ଉଠେଇକି ଦେ।
ଛାଡ଼ କହୁଛି, ଛାଡ଼ ତାକୁ, ଛାଡ଼। କଣ ହେଲା? କଣ ହେଲା ତମର?
ମତେ ମେଡିକାଲ ନେଇ ଚାଲ, ମେଡିକାଲ ନେଇ ଚାଲ।
ଆପଣ ଯାହା କୁହନ୍ତୁ ଡକ୍ଟର, ଆପଣ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ଆପଣଙ୍କ।
ଆରେ ଆରେ, ଇଏ କ'ଣ କରୁଛ? ଦେଖ, ଦେହରୁ ଅନେକ ରକ୍ତ ଯାଇଛି, ଇମିଡ଼ିଏଟ୍ ରକ୍ତର ବ୍ୟବସ୍ଥା କରିବାକୁ ପଡ଼ିବ।
ହେ ଭଗବାନ, ମୁଁ ଏଇନା କଣ କରିବି?
ଭାଉଜ, ଭାଉଜ, ପାଣୁଆ ଭଲ ଅଛି ନା ଭାଉଜ?
ଡାକ୍ତର ବାବୁ କହୁଛନ୍ତି ତାଙ୍କୁ ରକ୍ତ ଦରକାର।
ରକ୍ତ ଦରକାର? ଡାକ୍ତର ବାବୁ, ଡାକ୍ତର ବାବୁ, ନିଅନ୍ତୁ ଡାକ୍ତର ବାବୁ, ମୋଠୁ ଯେତେ ପାରିବେ ସେତେ ରକ୍ତ ଦିଅନ୍ତୁ। ସେ ପାଣୁଆକୁ ବଞ୍ଚେଇ ଦିଅନ୍ତୁ ଡାକ୍ତର ବାବୁ, ନହେଲେ ତା ସଂସାର ଭାସିଯିବ।
ଆଚ୍ଛା ଠିକ୍ ଅଛି, ତାହେଲେ ତମ ସାଙ୍ଗରେ ଆସ।
ହଁ, ଚାଲନ୍ତୁ।
ଯାହା ହଉ, ସେନ୍ସ ଫେରି ଆସିଲା। ଆଉ ବ୍ୟସ୍ତ ହେବାର କିଛି ନାହିଁ, ଏବେ ସେ ଠିକ୍ ହେଇଯିବେ।
ଆପଣ ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇଥିଲେ ଡକ୍ଟର, ଆପଣ ସାକ୍ଷାତ ଭଗବାନ।
ଆରେ ନା ନା, ମୁଁ ସେମିତି କିଛି କରିନି, ମୁଁ ମୋ ଡ୍ୟୁଟି କରିଛି। ଆଉ ଅଶୋକ ହେଉଛି ପ୍ରକୃତରେ ଭଗବାନ। ସେ ଯଦି ଠିକ୍ ସମୟରେ ରକ୍ତ ଦେଇନଥାନ୍ତା, ତାହେଲେ ତୁମ ସ୍ୱାମୀ ବଞ୍ଚି ପାରିନଥାନ୍ତେ। ଏବେ ଆଉ କିଛି ଅସୁବିଧା ହେବ ନାହିଁ, ମୁଁ ଚାମ୍ବରରେ ଅଛି, ଯଦି କିଛି ଦରକାର ପଡ଼େ ତାହେଲେ ମୋତେ ଡାକିବ।
ପାଣୁ, ବ୍ୟସ୍ତ ହୁଅନି, ତମ ସ୍ତ୍ରୀକୁ ମୁଁ ନିଦ୍ରାକୁ ନେଇଯାଇଛି। ଧନ ରତ୍ନ ଟଙ୍କା ପଇସା ବହୁତ ପାଇଲ, ଏବେ କୁହ ତମେ କ'ଣ ସୁଖରେ ଅଛ, ଶାନ୍ତିରେ ଅଛ? ତମେ ମୋର ଉପକାର କରିଥିଲ, ସେଥିପାଇଁ ତମ ଦୁଃଖ ସହି ନପାରି ମୁଁ ପୁଣି ଆସିଲି। ଏବେ କୁହ ତମେ କେଉଁଥିରେ ଶାନ୍ତିରେ ଅଛ, ଗରିବ ଥାଇ ନା ବଡ଼ ଲୋକ ହୋଇ? ଏବେ ମୁଁ ତମକୁ ଦେଖେଇବି ପ୍ରକୃତରେ ସୁଖୀ କିଏ, ଶାନ୍ତି କେଉଁଠି ଅଛି।
ଥକା ମନ ଚାଲ ଯିବା, ଥକା ନୟନ ଦେଖିବା, ଥକା ମନ ଚାଲ ଯିବା।
ସଫା ହେଇଗଲା?
ବାବୁ, ହେଇଗଲା ବାବୁ, ପୁରା ସଫା କରିଦେଇଛି ଦେଖନ୍ତୁ। ମୁଁ ଆସିଛି ବାବୁ। ଏ ନାଇଁ ବାବୁ ନାଇଁ, ଏ ଟଙ୍କା ମୁଁ କ'ଣ କରିବି? ଏ ମୁଁ ପୁରା ମୋ ଡ୍ୟୁଟି କରୁଛି ଆଜ୍ଞା। ମୋ ଡ୍ୟୁଟି କରିବା ପାଇଁ ପରା ମୋତେ ସରକାର ଦରମା ଦଉଛି। ଆପଣଙ୍କ ପଇସା ନେଇ ମୁଁ କ'ଣ କରିବି କହିଲେ? ଜାଣିଛନ୍ତି ବାବୁ, ଏ ପଇସା ନା ସମ୍ପର୍କ ଖରାପ କରେ। ମୁଁ ଚାହେଁନି ବାବୁ ମୋ ସାଙ୍ଗରେ କାହାର ସମ୍ପର୍କ ଖରାପ ହଉ ଟଙ୍କା ପାଇଁ। ନା ବାବୁ, ଯେତେବେଳେ ମୋର ଅସୁବିଧା ପଡ଼ିବ ଯଦି ଆପଣ ଟିକେ ସାହାଯ୍ୟ କରିବେ, ସେତିକିରେ ମୋର ଶାନ୍ତି ସୁଖ ହେଲା। ମୁଁ ଆସିଛି ବାବୁ, ନମସ୍କାର, କାଲି ଆସିବି। ଥକା ମନ ଚାଲ ଯିବା, ଥକା।
ଦେଖିଲ ତ? ଏବେ କୁହ ତମେ ଯୋଉ ଜୀବନରେ ସୁଖ ଆଉ ଶାନ୍ତି ପାଇବ, ମୁଁ ତୁମକୁ ସେଇ ଜୀବନ ପ୍ରଦାନ କରିବି। ବଡ଼ ଲୋକ ହୋଇ ସୁଖ ପାଇବ ନା ସେଇ ପାଣୁଆ ହେଇ ସୁଖ ପାଇବ?
ନାଇଁ, ମତେ ସେ ପାଣୁଆ ଝାଡ଼ୁଦାର କରିଦିଅ।
କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି ଉଠ।
ଅଶୋକ।
ରାଜା, ମୋ କାହାଣୀ ସରିଲା। ଝାଡୁଦାର ପାଣୁଆ ସୁଖ ଖୋଜି ଖୋଜି ପରି ରାଜକନ୍ୟାର ଆଶୀର୍ବାଦ ପାଇ ଝାଡୁଦାରରୁ ସମ୍ଭ୍ରାନ୍ତ ହେଲା, ଆଉ ପୁଣି ସମ୍ଭ୍ରାନ୍ତରୁ ଝାଡୁଦାର। କିନ୍ତୁ ମୁଁ ବୁଝିପାରିଲିନି ରାଜା, ଧନୀ ହେଇ ପାଣୁଆ ତ ସବୁ ସୁଖ ପାଇସାରିଥିଲା। ଧନ ରତ୍ନ, ଗାଡ଼ି ଘୋଡ଼ା, ଘର ବାଡ଼ି ସବୁ ତା ପାଖରେ ଥିଲା। ହେଲେ ସେ ପୁଣି ଥରେ ତା ପୁରୁଣା ଜୀବନକୁ ଫେରିଯିବାକୁ କାହିଁକି ଚାହିଁଲା? ଧନୀ ହେଇ ବି ସେ ସୁଖ ପାଇପାରିଲାନି କାହିଁକି? ଉତ୍ତର ଦେ ରାଜା, ମୌନ ରହିଲୁ କାହିଁକି? ରାଜା, ଉତ୍ତର ଦେ। ରାଜା, ମୋ ପ୍ରଶ୍ନର ଉତ୍ତର ଜାଣିବି ଯଦି ତୁ ମୌନ ରହୁ, ତେବେ ତୋ ଶିର ସ୍କନ୍ଧଚ୍ୟୁତ ହବ। ରାଜା, ଉତ୍ତର ଦେ।
ବେତାଳ, ସୁଖ ଗୋଟେ ପଦାର୍ଥ ନୁହଁ, ଶାନ୍ତି ଗୋଟେ ବସ୍ତୁ ନୁହଁ। ସୁଖ ଶାନ୍ତିକୁ ବିଭିନ୍ନ ସ୍ଥାନରେ ଖୋଜି ବୁଲୁଥିବା ବ୍ୟକ୍ତି ଅପଦାର୍ଥ ନିଶ୍ଚୟ। ପାଣୁଆ ଥିଲା ଠିକ୍ ସେହିପରି ଗୋଟେ ଅପଦାର୍ଥ, ଯିଏ ଧନ ରତ୍ନ ବର୍ଣ୍ଣାଢ୍ୟ ଭିତରେ ସୁଖ ଅଛି ବୋଲି ଭାବୁଥିଲା। କିନ୍ତୁ ପ୍ରକୃତ ସୁଖ ଧନରତ୍ନ ଭିତରେ ନଥାଏ ବେତାଳ। ନିଜ କର୍ମ ଭିତରେ ହିଁ ସୁଖ ଥାଏ, ଶାନ୍ତି ଥାଏ। ଯିଏ କର୍ମକୁ ପୂଜା ବୋଲି ଭାବେ, ସେ ହିଁ ପ୍ରକୃତ ସୁଖୀ। ପାଣୁଆର ବନ୍ଧୁ ଅଶୋକ କର୍ମ ଭିତରେ ସୁଖ ଶାନ୍ତିକୁ ଖୋଜି ପାଇଥିଲା, ତେଣୁ ସେ ସୁଖୀ। କିନ୍ତୁ ବେତାଳ, ଏ ସଂସାର ସୁଖ ଦୁଃଖର। ଏଠି ସୁଖ ଅଛି ମାନେ ଦୁଃଖ ତ ନିଶ୍ଚୟ ଆସିବ। ସେଇ ଦୁଃଖକୁ ସାମ୍ନା କରିପାରୁଥିବା ମଣିଷ ହିଁ ସୁଖକୁ ବୁଝିପାରେ, ଯାହାକୁ ପର ମୁହୂର୍ତ୍ତରେ ପାଣୁଆ ବୁଝିପାରିଥିଲା।
ତୁ ଠିକ ଉତ୍ତର ଦେଲୁ ରାଜା, ମୋ ପ୍ରଶ୍ନର ଉତ୍ତର ମତେ ମିଳିଗଲା। ହେଲେ ରାଜା, ତୁ ତୋ ସର୍ତ୍ତ ଭୁଲିଗଲୁ। ସର୍ତ୍ତ ଥିଲା ତୁ କଥା କହିବୁ ନାହିଁ। କଥା କହିଲୁ, ମୁଁ ଚାଲିଲି ରାଜା।
100 Hours TV subscribe କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।